ସବୁ ଖୁଣ୍ଟିକି ଆଣୁଛ ବୋଧେ ନା? ଯାହା ହଉ, କାଲିଠୁ କଟାକଟି ହେଇଥିଲା, ଆଜି ସବୁ ଖୁଣ୍ଟିକି ଆଣୁଛ। ଆମେ ତ ବର୍ତ୍ତମାନ ଯାଉଛୁ ଏଇନା କାଟିବାକୁ।
ଗଜା ହେଇଗଲେ ବିଲରେ ଆଉ କିଛି ନାହିଁ, ଭାରି ଲସ୍।
କ'ଣ ହେଇଛି?
ବିଲରେ ଭାରି ଲସ୍, କିଛି ଆଉ ନାହିଁ।
କ'ଣ କରିବା କରିବା? ଇଏ ଭାଇ ଜଣେ ମାନେ କ'ଣ କରୁଛନ୍ତି? କାଳୁ, କ'ଣ ଘଟଣା ବର୍ତ୍ତମାନ? କ'ଣ ଅଗ ଖୁଣ୍ଟିକି ଆଇଲେ ବୋଧେ?
ଧାନ ସବୁ ଆଜ୍ଞା ବିଲରେ ଗଜା ହେଇକି ପାଣି ପଶିକି ଗଛ ହେଇଯାଇଛି। କଣ କରିବି? ମୋ ପିଲା କଣ ଖାଇବେ? ମୋ ସଂସାର ଭାସିଗଲା।
ଏ ରୁହ।
ମୁଁ କଣ କରିବି? ମୋ ପିଲା କଣ ଖାଇବେ? ମୋ ସଂସାର ଭାସିଗଲା।
ଏ ତାକୁ ତୁନା ତୁନା, ଏ ସେମିତି ହନି, କାନ୍ଦନି। ଆରେ ଯାହା ଭାଗ୍ୟରେ ଅଛି, ଆଉ କ'ଣ କରିବା ଯାଇକି ସେମିତି। ଶୁଣ ଶୁଣ, ଆମ ପ୍ରଭୁଙ୍କ ପାଖରେ ତ ଯାହା, ଶୁଣ, ଯାହା ଉପର ବାଲା ଦବାକୁ ଦେବେ ଦେବେ ତମେ।
ଖାଇବେ?
ହଁ, ହଉ। ଶୁଣ, କ'ଣ କରିବା?
ଆଉ ସରକାରଙ୍କୁ କୁହ କିଛି କଣ ଦେବେ।
ଦେବେ, ସରକାର ତ ବୁଲିବାକୁ ଆସୁନାହାନ୍ତି, ଦେବେ କ'ଣ ରେ? ଆଁ?
ଆଉ କଣ?
ହଉ ହଉ, ଧୈର୍ଯ୍ୟ ଧର। ଶୁଣ, ଧୈର୍ଯ୍ୟ ଶୁଣ, ଧୈର୍ଯ୍ୟ ଧର, ସବୁ ସମାଧାନ ହବ, ଧୈର୍ଯ୍ୟ ଧର।
ଖାଇବେ କେମିତି?
ମାନେ ଦୁନିଆ ଜାଗାର ଲୋକ ହେଇନି ନା, ତମର ଏକୁଟିଆ ହେଇଛି କହିଲ? କ'ଣ କରାଯିବ କହୁନା?
ଆମର ତ ଏତିକି ଭାସିଗଲା।
ଏ କାଳିଆ କାଳିଆ ନା କ'ଣ ଅଛି? କାଳିଆ ତ ଖାଲି ଲେଟର ବାଣ୍ଟିଲେ, ଗଲେ ଆଇଲେ ନା ନାଇଁ? ହଁ ପରା, ହଁ।
ସରକାରଙ୍କୁ କୁହ କିଛି କ୍ଷତିପୂରଣ ଛାଡ଼ କର।
ସରକାରଙ୍କୁ ମାନେ ଅନୁରୋଧ କରାଯାଉଛି, ଆସିକି ଟିକେ ବୁଲିକି ଟିକେ ଯାଆନ୍ତୁ, ଚାଷୀକି ଟିକେ ଦେଖନ୍ତୁ, ହେଲେ ଦୁଃଖ କାହାଣୀ ଟିକେ। କ'ଣ କର, ତା ଧାନ ସବୁ ଉଡ଼ିଛି, ଉଜୁଡ଼ି ଯାଇଛି ସବୁ, କାନ୍ଦୁଛି, ଆଉ କ'ଣ କରିବ?
ଏ ଭଗବାନ!
କ'ଣ କର? ହଉ, ଧୟ ଧର, ଧୟ ଧର।
କଣ ଖାଇବେ?
କ'ଣ କରିବା, ଚାଷୀ ଲୋକ କାନ୍ଦୁଛନ୍ତି, ଆତ୍ମହତ୍ୟା କେତେବେଳେ କରିଦେବେ କିଛି କହିହଉନି। ଏଇଥିରୁ କରଜ କାଢ଼ିଆ ସୁଝାସୁଝି କରିକି।
ମୁଁ ବା ଫଲଟଣ କିଣିକି ଆଣିଥିଲି, ମୋଠୁ ଛଡେଇ ନେଇଗଲେ, ନହେଲେ ପିଇ ଦେଇଥାନ୍ତି। ଏଇ ବାବୁ ମୋଠୁ ଛଡେଇ ନେଇଗଲେ।
ତମେ କାହିଁ ତାଙ୍କଠୁ ଛଡ଼େଇ ନେଇଗଲ? ନାଇଁ।
ଆମେ ଚାଷ କରୁଛୁ, କହୁଛି ମୁଁ ଫଲଟଣ ପିଇ।
ନାଇଁ ନାଇଁ, ଭଲ କଥା, ଛଡ଼େଇ ନେଇଗଲ ଭଲ କଥା। କ'ଣ କରିବା କହିଲ?
ବିଲ ଧାନ ଗଜା ହେଇଯାଇଛି, ମୁଁ ଆଉ କଣ କରିବି? ବିଷ ଖାଇବିନି ଆଉ ରହିକି କଣ କରିବି?
ନାଇଁ ନାଇଁ, ସେମିତି ହୁଅନି ମାନେ।
ଯେତେବେଳେ କହୁଛି ଫଲଟଣ ପିଇବ ବୋଲି, ଆମେ ଆଉ କଣ ତାକୁ ଛଡ଼େଇବୁ ନା?
ନା ନା, ସରକାର ନିଶ୍ଚିତ ଭାବରେ ଦେବେ, ସେମିତି ହୁଅନି। ମାନେ ନିଜ ଜୀବନଟା କାହିଁ ହାରିଦବ?
ଖାଲି ବଞ୍ଚେଇ ଦେଲେ ତ ଭିଡି ନେଇଗଲେ ମୋ ଔଷଧ ଡବା, ନହେଲେ ଖାଇକି ମୁଁ ମରିଥିଲେ 3 ଦିନ।
ନାଇଁ ନାଇଁ ନାଇଁ, ସେମିତି ହୁଅନି। ସରକାର ନିଶ୍ଚିତ ଭାବରେ ବୁଝିବେ। ବର୍ତ୍ତମାନ କେତେ କେତେ ଯୋଜନା ବର୍ତ୍ତମାନ କରିଛନ୍ତି, ଆସିକି ସେ ବି ବୁଲିକି ଯିବେ।
କୋଉଠି ସରକାର ବୁଝୁଛନ୍ତି କାହିଁ?
ଯେ ବର୍ତ୍ତମାନ ତମେ ଆତ୍ମହତ୍ୟା କରିଦେଟା, ଜୀବନଟା କ'ଣ ଫେରି ଆସିବ କାଲି କହିଲ? ଜୀବନଟା କ'ଣ କାଲିକି ଫେରି ଆସିବ? ଥୟ ଧର, ମାନେ ସେମିତି କିଛି ହୁଅନି। ଯାହା କିଛି ହେଇଛି ହେଇଛି, ସମାଧାନ ହେବ ସବୁ। ଥୟ ଧର, ସରକାର ବି ଆସିବେ, ମନ୍ତ୍ରୀ ବି ଆସିବେ, ବୁଲିକି ବାଲିକି ଯିବେ, ହେଲା।
ଆଉ କଣ କରୁଛ ତମେ ଦେଖିଆ। ଆଉ ଯଦି ନଦଲ ମୁଣ୍ଡ ବାଡ଼େଇକି ମୁଣ୍ଡ ଫଟେଇବୁ, ନହେଲେ ବିଷ ଖାଇକି ମରିବୁ।
କ'ଣ କରିବା, ଏଇ ଚାଷୀ ମାନେ
ସରକାରଙ୍କୁ ଲାଗିଲା ଯଦି ଆମକୁ।
ଏ ଭାଇର ଚାଷୀ କାଣୀର ମାନେ ଚାଷୀ ବାରେ ଦୁଃଖ ଏଇଆ ଦେଖୁଛନ୍ତି ନା ନାଇଁ ଆପଣ? କେତେ କଷ୍ଟ କହିଲେ? ମାନେ 2ଟା, 3ଟା, 2:30ରେ ଆମେ ବିଲୁ ରହିଲୁ, ବର୍ତ୍ତମାନ 3ଟା ହେଲା। ସକାଳୁ ପହରୁ ଖାଇନୁ। ବର୍ତ୍ତମାନ ଆମେ ଘରକୁ ଗଲେ ପୁଣି ଖାଇକି ଆସି ପୁଣି ବିଲକୁ ଯିବୁ। ସକାଳୁ ବର୍ତ୍ତମାନ ଦେଖୁନାହାନ୍ତି କେମିତି, ବର୍ତ୍ତମାନ ଦେଖୁନାହାନ୍ତି।
ଦେଖନ୍ତୁ ଆଜ୍ଞା, କଣ ହେଇଛି ଦେଖନ୍ତୁ।
ଦେଖିଲେ, କ'ଣ କରିବା ଦେଖୁନାହାନ୍ତି।
ଦେଖନ୍ତୁ କଣ ହେଇଛି ଇଏ ଦେଖନ୍ତୁ। ଏଥିରେ ପିଲା ଛୁଆ କଣ ଖାଇବେ, କେମିତି ବଞ୍ଚିବେ? ଆକୁ କୋଉ ବେପାରୀ ଏ ଧାନ ନବ?
ପୁରା ଗଜା ପୁରା ଗଜା ଦେଖିଲେ।
କୋଉ ବେପାରୀ ଏ ଧାନ ନବ ଦେଖନ୍ତୁ।
ମଣ୍ଡିବାଲାକୁ କିଣିବେ ଟିକେ କହିଲେ ଆପଣ କ'ଣ କୁହନ୍ତୁ? ମାନେ ମଣ୍ଡିବାଲାକୁ କିଣିବେ କି? ମାନେ ଗଜା କଟା ହେଇକି ଆଜି ପାଣିରେ ଛଣା ହେଇକି, କି ଟେନସନ୍, କ'ଣ କରିବା ଆଉ? ଛାଡ଼ନ୍ତୁ, ରଖୁଛି। ଜୟ ଜଗନ୍ନାଥ ପ୍ରଭୁ। ଧାନର ପରିସ୍ଥିତି ନା ପୁରା ଗଜା ହେଇଯାଇଛି ପୁରା ଜୋରେ। କ'ଣ ଧାନ ତ ମଣିଷ ମଲା ଏଥରକ ଯୋଉ ଭଳିଆ ପରିସ୍ଥିତି। ଆଉ ଲୋକ ପୁରା ରୋଡ଼ ଘାଟରେ ପକେଇକି ପୁରା ଯାହା ଘଣ୍ଟା ଘଣ୍ଟି କରି ଯାହା ନେବେ ଯୋଡ଼େ ଯୋଡ଼େ ଆଉ ବାହାରିବ। ଆଉ ଲୋକମାନେ ଦେଖିଲେ ମାନେ ସବୁ ଅଗ ଖୁଣ୍ଟିକିରି କେମିତି କ'ଣ କରୁଛନ୍ତି ସବୁ, ପୁରା ଧାନ ସବୁ ନଷ୍ଟ। କିଏ ଧାନ କାଟିଥିଲ? ହଁ, କିଏ ଧାନ କାଟିଥିଲା? 4-5 ମାଣେ କାଟିଦେଲେ। ଦେଖୁନା ପରିସ୍ଥିତି କେମିତି ଇଏ। ସେ ଟ୍ରାକ୍ଟର ମଡ଼େଇକି ଗୁଣ୍ଡା କରୁଛି, ଦେଖୁନା ପୁରା ଗଜା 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 ଭଜା ହେଇକି ପୁରା ଛିଞ୍ଚତ୍ର। ଆଉ କେତେ ପାଣିରେ ଏମିତି ବୁହାଇବ ନା ନାଇଁ? କେତେ ପାଣିରେ ଏମିତି ବୁହାଇବ? ଆଉ କେଜା କାଟିଛ?
ଖୁଣ୍ଟା ହେଇକିରି ଆଉଛି ପରା।
ତାକୁ କ'ଣ ବାଡ଼େଇବ କେତେ ଏମିତି? ମାନେ ସେ ଚାଷୀ ଯେଉଁ ଟେନସନରେ ବର୍ତ୍ତମାନ ମଣିଷ ମରିଗଲେଣି। ଏଇଥର ବିଷ ଖାଇକି ମଣିଷ ଆତ୍ମହତ୍ୟା ଲୋକ କରିବେ ନା?
କ'ଣ କ'ଣ ତା ଅଛି ଖାଇବା?
ଆଉ କ'ଣ, ତ ଧାନ ଚାଉଳ ସବୁ ନଷ୍ଟ ସବୁ, ଆଉ କ'ଣ କରାଯିବ? କେତେ ତାକୁ ବାଡ଼େଇବ ତାକୁ ଏମିତି?
ସମସ୍ତେ ଏମିତି ବାଡ଼ଉଛି ଆଉ ବାଡ଼ଉଛନ୍ତି।
ଯାଉଛି, ଆମର ତ ଗଜା ଗଜି ଗଜା ଫଜା ସବୁ ହେଇଯାଇଛି, ପୁରା ଟେନସନ୍ ଅବସ୍ଥା ପୁରା। ଆଉ କ'ଣ ପାଣିରେ କାବୁ କାବୁ କେତେ ଧାନ ଏ ସବୁ ପଡ଼ିକି ଛିଞ୍ଚ ତ ପୁରା ଗଜା ହେଇଗଲାଣି ଆସିକି, ଦେଖୁନାହାନ୍ତି, ପୁରା ଗଜା ଅବସ୍ଥା ଧାନ ହେଇଛି, ପୁରା ଗଜା। କ'ଣ କରିବା କହିଲେ? କେତେ ପାଣି, ମାନେ କେତେ କୁଆଡ଼ୁ କେତେ ଲୋକ ଧନ ଜୀବନ ନଷ୍ଟ ହେଇଛି, ପୁରା ଗଜା। କ'ଣ କରିବ କହୁନାହାନ୍ତି? ଏତେ ପରିସ୍ଥିତି, ଏତେ ଟେନସନ୍, ମୁଣ୍ଡ କିଛି କାମ କରୁନି। ତଥାପି ଲୋକ ହିଁ ତାକୁ ଅଗ ଖୁଣ୍ଟିଆ କି ଲୋଟା ଲୋଟି କରିବାକୁ ପଡ଼ିବ। ଆଉ ପରିସ୍ଥିତି ଜଟିଳ। ଏତେ ପରିସ୍ଥିତିରେ ଏମିତି ସବୁ ଧାନ ବର୍ତ୍ତମାନ ସବୁ ଲଉଟିଆ ହେଉଛି, ମାନେ କେତେ କଷ୍ଟ, କେତେ ଲଉଟେଇବ କହିଲେ? କାଲି ଏଗୁଡ଼ା ସବୁ ପୁଣି ଥୁଆ ଥୁଇ କରି ଥୋଇ ଥୋଇ ଯାଇଛୁ ଲଉଟା ଲଉଟି କରି, ପୁଣି ଆଜି ଲଉଟା ହେଉଛି। ଆଉ ବେଶୀ ପାଣିରେ ଯେଉଁଗୁଡ଼ାକ ରହିଲା ତାକୁ ସବୁ ଅଗ ଖୁଣ୍ଟା ହେବ।
କ'ଣ ପରିଶ୍ରମ ହେଇଛି। ଗଗନି ଆମର ଆଇଛି ଆଜି। ଆଉ କ'ଣ କରିବା, ତଥାପି ଗଗନିଆକୁ କେମିତି ସାରିଦେବା ଜଲ୍ଦି ହେଲା। ହଁ।
କଣ ଆମେ ମାଚିବୁ ଟିକେ, ଆଉ ଘରେ ଧାନ ନାହିଁ।
କ'ଣ କରିବା ଗଗନି, ସବୁଆଡ଼େ ସେମିତି ଲୋ ପରିସ୍ଥିତି ପୁରା।
ହଁ ବା।
ତମର କେଇ ଗଗନି କାଟିଥିଲ?
ଆମର କଣ କଟା ହେଇଛି ଯାହା।
କଟା ହେଇଛି। ଭାରି ପରିସ୍ଥିତି ଜଟିଳ ପୁରା, ମୁଣ୍ଡ କିଛି କାମ କରୁନି ନା ନାଇଁ?
ଆଉ।
କେତେ ଆକୁ ଲଉଟେଇବ, କେତେ ମଣିଷ କରିବ? ମଣିଷ ଏଥରକ ମାନେ ବିଷ ଖାଇବା ସହିତ ପରିସ୍ଥିତି ସହିତ ମାନେ ସମାନ ହେଇଗଲା ନା ନାଇଁ? କେମିତି ମଣିଷ କରଜ କାଢ଼ିଆ ସୁଝିବ?
ଧାନ ଗଣ୍ଡାକ ଗଲା।
ଆଁ?
ଖାଇବା ଦାନା ଗଣ୍ଡାକ ଗଲା।
ହଁ ପରା, ଯେମିତି ବାଢ଼ିଲା ଭାତ ଖାଇପାରିବେନି ଆମେ, ସେଇଭଳିଆ ପରିସ୍ଥିତି ହେଇଗଲା ବର୍ତ୍ତମାନ। ଆଉ ଖାଇ ହେବନି କିଛି, ମଣିଷ ବଞ୍ଚିବ କ'ଣ କରିବ, ମୁଣ୍ଡ କିଛି କାମ କରୁନି ବର୍ତ୍ତମାନ। ଯେଉଁଠି 2 ଦିନରେ କାମ ସାରିବା କଥା, ସେଠି ବର୍ତ୍ତମାନ 10 ଦିନ ଲାଗୁଛି। ମୁଁ ମଣିଷ ମଜୁରୀ ଆସିବ କେଉଁଠୁ? ଏଁ, ଏତେ ଡବଲ ଡବଲ କାମ, ମାନେ ତିନି ଡବଲ ଲେଖା ମାନେ ଲୋକ ଖର୍ଚ୍ଚ ହେଉଛି, ତିନି ଡବଲ ଲେଖା ପରିଶ୍ରମ ହେଉଛି ନା ନାଇଁ?
ଏଠି ତ ପାଣି, ଆଉ କୁଆଡ଼େ ନବା?
କ'ଣ କହିଲ?
ଏଇ ପାଣି ଆକୁ କୁଆଡ଼େ କି ନେବା?
ପାଣି ତାକୁ ସେମିତି ଧୀରେ ଧୀରେ କରିକି ସେ ଯୋଉ ଫାଙ୍କା ଅଛି ସେଠି ଦିଅ। ହଁ, ସେଠି ଦିଅ। ଆଉ କ'ଣ କରିବା, ସେମିତି ଟିକେ ଧୀରେ ଧୀରେ ତାକୁ ଥୁଆ ଦେଇ କରିଦେଲେ, ତାକୁ ପାଣିରୁ ଛାଣିକି ତାକୁ ଉପରେ ହେଇଗଲେ, ଖରା ଯେଉଁ ପ୍ରବଳ ଆଜି ଭଗବାନ 2 ଦିନ ଦିନ ଖରା ହେଇଗଲେ ତାକୁ ପୁଣି ବନ୍ଧାବନ୍ଧି କରି ଥୋଇ ଦିଅନ୍ତେ। ଆଉ କେତେ କଗ ଖୁଣ୍ଟିବ? ପ୍ରବଳ ପରିସ୍ଥିତି ଜଟିଳ। ଗଜା ହେଇଗଲାଣି ଧାନ ନା ନାଇଁ? କାଦୁଅ ପୁଚୁ ପୁଚୁ କେତେ ପାଣିରୁ ଛାଣିବ? ପାଣିରୁ ଏରା ଗଜା ଉଠି କେତେ ପାଣିରୁ ଛାଣିବ ନା ନାଇଁ? ସେ କଳେଇ ଏରା ସବୁ ଥୁଆ ହେଇଛି, ଥୁଆ ହେଇକି ଖେଳିଆ ହେବ ସବୁ। ବିଡ଼ା ବିଡ଼ା କଳେଇ ପଡ଼ିଛି। ଭାଇ ସେଠି, ଗଗନି ସେଠି, ସମସ୍ତେ ବର୍ତ୍ତମାନ ଲାଗିଛନ୍ତି, ବର୍ତ୍ତମାନ କାମରେ ବ୍ୟସ୍ତ। କି ମାନେ ଯେମିତି କହନ୍ତିନି, କେତେ କଷ୍ଟ ଧାନ ହେଇଥିଲା, ବର୍ଷା ଖାଇଗଲା ସବୁ, ପ୍ରବଳ ଟେନସନ୍। ଏସବୁ କଳେଇ ପଡ଼ିଛି, 2 ଦିନ 3 ଦିନ ହେଲାଣି ଯେଉଁ ଓଦା ହେଇକିରି ତାକୁ ଖେଳିଆ ଖେଳି ହେଇଛି। ପୁଣି ସିଆଡ଼ୁ ଓଦା ବିଲରୁ ପାଣି ବିଲରୁ ସବୁ ଛଣା ହେଉଛି। ଭାଇ ଟେକିକି ସେଇ ନେଇକି ଆସନ୍ତୁ। ଦେଖନ୍ତୁ, ପାଣିରୁ ସବୁ ଧାନ ଛଣା ହେଉଛି। ମାନେ କେତେ ଟେନସନ୍, ମାନେ କେତେ କଷ୍ଟରେ ଧାନ ହେଇଥିଲା, ପାଣିରେ ପୁଣି ଧାନ ଛଣା ହେଉଛି। କ'ଣ କରିବା ଆଉ? ସେଠି ଗଗନି ସେଠି ନେଇକି ଯାଉଛି। ଗଗନି, ଟେକି ପାରୁଛୁ ଟିକେ? କେତେ ଟେନସନରେ ପାଣି ସବୁ ଧାନ ଛଣା ହେଉଛି। ପରିଶ୍ରମ ମାନେ କେତେ ପରିଶ୍ରମ, ମାନେ କେତେ କଷ୍ଟ ଧାନ ହେଇଥିଲା, ମାନେ ସବୁ ଧାନ ସବୁ ଗଲା, ଉଜାଡ଼ି ନେଇଗଲା ସବୁ ବର୍ଷା। କେତେ ଧନ ଜୀବନ, ମାନେ ଲକ୍ଷ ଲକ୍ଷ ଲୋକଙ୍କର ସବୁ ଜୀବନ ନଷ୍ଟ। କେତେ କଷ୍ଟରେ କରିଥିଲେ 2 ପଇସା ଟଙ୍କା ରୋଜଗାର କରିକି 2 ପଇସା କାଢ଼ିଆ ଖର୍ଚ୍ଚ ସୁଝିବା ପାଇଁ, ଏମିତି ହେଲା ଯେ ଟେନସନ୍ ପୁରା। କ'ଣ କରିବା? ପକଉନା ସେପଟେ, ପକଉନା, ପକାଅ। ହବ, ଆଉ ଗୋଟାଏ ତ କଳି ରହିଲା। ଆଉ ଏତେ ଟେନସନ୍ ଦେଖୁନାହାନ୍ତି, ମାନେ ଜାଗା ଖୋଜୁଛନ୍ତି କେଉଁଠି ପକେଇବେ, ଇଏ ମେଲେଇବେ ବୋଲି। ଧାନ ଗଜା ହେଇଯାଇଛି, ଖୋଜୁଛନ୍ତି ଜାଗା। ହଁ ପରା, ପରିଶ୍ରମ ପୁରା ଆଉ ପ୍ରବଳ ଟେନସନ୍ ପୁରା। କେତେ ବୁହାଇକି ଆଣିବ, କେତେ ଇଏ କରିବ, ଖେଳିବ। ଆଉ ଯୋଡ଼ାଏ କଳି ଅଛି ଗଗନ ପାଖରେ ପଡ଼ିଛି। ମାନେ କେତେ ପାଣି। ଏସବୁ ମସୁରୀ ଧାନ ମାନେ ପାଣିରେ କେମିତି ହେଇଛି, ଯୁଆଡ଼େ ଦେଖିବେ ପାଣି, ପାଣିରେ ପଡ଼ିଛି ବିଲ ସାରା ଧାନ ନା। କ'ଣ କରିବ କହିଲ? ବିଲ ସାରା ଧାନ ପଡ଼ିଛି ପାଣିରେ। କେତେ ଟେନସନ୍ ମଣିଷ, କେତେ ଟେନସନ୍, ମୁଣ୍ଡ କିଛି କାମ କରୁନି।
ଆଜ୍ଞା, ପୁରା ଦୁଃଖର ଘଟଣା ଆଜ୍ଞା। ପାଣି ପଶେଇ ବିଲ ପାଣି ପୁରା ନଷ୍ଟ, ଗଜା ଧାନ।
କ'ଣ ଆମର ତ ଦିମାଣେ ବିଲ କାଟିଥିଲୁ, କି ଟେନସନ୍ ପୁରା, ମୁଣ୍ଡ କିଛି କାମ କରୁନି।
ମୁଣ୍ଡରେ ବୁଆଇ ବୁଆଇ ମୁଣ୍ଡରୁ ଚୁଟି ଛିଡ଼ିଗଲାଣି।
କ'ଣ କରିବା ଏଇନା? ତମର କ'ଣ ଅଗ ଖୁଣ୍ଟା ବୋଧେ?
ଅଗ ଖୁଣ୍ଟା ହେଇକି ବର୍ତ୍ତମାନ ରାସ୍ତାକୁ ପଡୁଛି, ଆଉ କ'ଣ କରିବୁ ଆଉ?
ଯାହା ହଉ, କ'ଣ କରିବା କି ମାନେ ଏଥର ମଣିଷ ମରିଗଲା ଭଳିଆ ଲାଗୁଛି। କି ଟେନସନ୍ ମଣିଷ।
କ'ଣ କରିବା ଆଉ, ଭାରି
ପ୍ରବଳ ବେଗରେ କେତେ ଟେନସନ୍, ମୁଣ୍ଡ କିଛି କାମ କରୁନି, ଖାଲି ବିଷ ଖାଇଲା ଭଳିଆ ଲାଗୁଛି ଖାଲି ନା ନାଇଁ? ଆଉ ଗୋଟେ ଟିକେ ନଙ୍ଗଳ ଦୁଆ ଟିକେ ଯାଉଛି ବର୍ତ୍ତମାନ, ଟିକେ ଖେଳିଆ ଖେଳି କରିଦେଇକି ଆସିବୁ ବୋଲି। ପାଣି ଅଛି ସେଠି? କ'ଣ ପାଣି ଅଛି? ଆଉ କାଲି କଣ ଅଗ କୁଣ୍ଟୁଥିଲ ବୋଧେ? ଆଜି ଲଉଟେଇ ଯାଉଛ। ଆଉ ଆଜି ଆକୁ ଲଉଟଉଛ ଖାଲି ନା? ଆଁ, ଯାଉଛୁ ଆମେ ପରା, ଲଉଟା ଲଉଟି କରିକି ଆସିବୁ। ଖରାରେ ପ୍ରବଳ ଟେନସନ୍ ଯେ ମୁଣ୍ଡ କିଛି କାମ କରୁନି ନା ନାଇଁ? ଯେ ବର୍ତ୍ତମାନ ଆଉ ନେ ଆଜି କାଟିଲନି, ଆଉ ଖାଲି ଲଉଟେଇ ଯାଉଛ ନା ନାଇଁ? ହଁ, ଖରା ପାଗ ହେଲାଣି ଯେ ଲଉଟେଇ ଦିଅ ବା ସେମିତି।
ଏଇ କମାରା ଭାରି କଷ୍ଟ ଲାଗୁଛି, ଧାନ କଟାଠୁ ଇଏ ଭାରି କଷ୍ଟ।
ଆଁ?
ଧାନ କଟାଠୁ।
ଧାନ କଟାଠୁ ବିଜାର ଲାଗିବନି ଏ?
ଅଣ୍ଟା କଣ ହେଇଯାଉଛି।
ଅଣ୍ଟା ତ ଖୁନ୍ଦିବ ଆଉ ଇଏ ଯେଉଁ ଟେନସନ୍।
ଇଏ କରିବାକୁ ତାପରେ ଆକୁ ନଉଟ ଇଏ ଭିଡ଼ିକି ବାହାର କରିବାକୁ ପଡୁଛି, ଲାଗିଗଲାଣି।
କ'ଣ କରିବା, ମାନେ ଯେମିତି କହନ୍ତିନି, କ'ଣ କହିଲ, ବାଢ଼ିଲା ଭାତ ଖାଇପାରେନି ସେଇଭଳିଆ ନା ନାଇଁ?
ହଁ।
ଏ ତ ଲକ୍ଷ୍ମୀ ସହିପାରିଲେନି ଆଉ ନା, ଅଲକ୍ଷଣା ପ୍ରକୃତି ହେଇଗଲା ଆଉ। ଇଏ ମାନେ ଦୁନିଆ ତ ନ୍ୟାୟ ଅନ୍ୟାୟ ସବୁ ଚାଲିଲାଣି, ଯାହା ହବ ଆଉ ନା। ଅନ୍ୟାୟ ଯୋଗୁଁ ମାନେ ବାଢ଼ିଲା ଭାତ ଖାଇହଉନି, କି ଟେନସନ୍ କହିଲ? ଆଁ ନା, ହଉ, ଆମର ଗଗନି ଚାଲ, ଆଉ ବସନି, ହେଇ ବସନି, ଆରି ଆରି ଆମର ବସନି, ଆରି ଆରି ଆମର ଯିବା।
ଏଠି କେଇ କାଟିছে?
କୋଉଠି? ଏଠି 2 ପା 3 ପା କଟା ହେଇଛି ବିଲ, ପୁଣି ଦେଖି ଦେଇ କରିଦେବା ପୁଣି।
ତିନି ପା ବିଲ।
ହଁ, ବର୍ତ୍ତମାନ ଆଉ ଗୋଟେ ବିଲ ପାଖକୁ, ମାନେ ସେ ବିଲ ତ ଡାକିଦେବେ 3 ଦିନ ହେଲା, ମାନେ 4 ଦିନ ହେଲା ପୁରା ନଈ ଦେଲାଣି। ଆଉ ଗୋଟେ ବିଲ ଟିକେ ହେଇଛି, ଆକୁ ଟିକେ ଲେଉଟା ଲେଉଟି କରି ଯିବୁ ନା କହନି? ୟାକୁ କେମିତି ଲଉଟା ଲଉଟି କରି ଯା, କ'ଣ ପରିଶ୍ରମ କେମିତି ଯାଇ କହୁନୁ?
ପରିଶ୍ରମ କଣ, ଖାଲି ପେଟ ସକାଳୁ ଚକନି ସକାଶୁ।
କ'ଣ କରିବା, ପେଟ ପାଇଁ ନାଟ। ହଁ ପରା, ଜୀବନ ଯାଉଛି ଯାଉଛି, ତଥାପି ଖରାରେ ବର୍ତ୍ତମାନ ପୁଣି ଆଇଛୁ, ହେଇଛି ପାଣି ବୋତଲ ଧରିକି, କ'ଣ କରିବ କହୁନାହାନ୍ତି?
ଜୀବନ ଗଲେ ଏଇ ଧାନ ସକାଶୁ।
ହଁ ପରା, ଦେ ପାଣିରେ ପଡ଼ିଛି ନା, କେଡ଼ିକୁ ଉଠେଇବା କହିଲୁ?
କୁଆଡ଼ିକି କାଢ଼ିଆ ବୁଦ୍ଧି ହଜମ ହେଇଯାଉଛି।
ହଁ ପରା, ଏ ବିଲରେ ପହଞ୍ଚିଗଲୁ ପାଣିରେ ବର୍ତ୍ତମାନ, ଇଏ କୁଆଡ଼ିକି କାଢ଼ିବାକୁ ନା ଆକୁ ଅଗ ଖୁଣ୍ଟିବ ନା ସେ ବିଲକୁ ଆଇଲେ ଯିବା, ସାଢ଼େ ଦୀପ ବିଲକୁ ଚାଇଲେ ଯିବା। କେତେ ଟେନସନ୍ ମଣିଷ ଏଥରକ, କେତେ କଷ୍ଟରେ ମଣିଷ ଧାନ ଯୋଡ଼ା ହେଇଥିଲା, ରୁଆ ପୋତା ହେଇକି ବଛା ବଛି ହେଇକି କେତେ କଷ୍ଟରେ ଧାନ ଯୋଡ଼ା ହେଇଥିଲା, ଦେଖିଲା ବେଳକୁ ଲକ୍ଷ୍ମୀ ସାନ୍ତାଣୀ ସହିପାରିଲେନି ଆଉ ନା ନାହିଁ? କ'ଣ କରିବା, ଅଧର୍ମ ସଂସାର ନା ନାହିଁ ଆଜିକାଲି ବର୍ତ୍ତମାନ? ହଁ।
ଜୀବନ ଯାଉଛି ଧାନ ସକାଶୁ।
ଅଧର୍ମ ସଂସାର, କ'ଣ କରିବା, ଭାରି କଷ୍ଟ ଲାଗୁଛି ପ୍ରଭୁ। ଏ ଦୁନିଆ ସଂସାର ବଞ୍ଚିବା ଭାରି ମୁସ୍କିଲ ହେଇଯାଉଛି ନା ନାଇଁ? ନିଜ ଲୋକ ତ ଭୁଲି ଯାଉଛନ୍ତି, କ'ଣ କରାଯିବ?
ଏତେ ବିଲ କାଟି ଦେଇଛ, କଣ କହୁଛ?
କ'ଣ କହିଲ? ହଁ, 2 ପା 2.5 ପା 3 ପା ଖଣ୍ଡେ ହେଇଯିବନି?
ହଁ, ବେଶୀ ହବ ନା।
3 ପା ବିଲ କଟା ହେଇଛି ନଙ୍ଗଳ ଧୁଆ ଇଏ ଆଉ ମୋର 2 ପା 3 ପା ବିଲ ତ କଟା ହେଇଛି ଆଉ।
ଚାଲ।
କେମିତି ଲଉଟା ଲଉଟି ଏତକ ଶୁଖେଇଛି, ଲଉଟା ଲଉଟି କେମିତି କରିଦେବା କେମିତି? ଦାଦା ଏଇଠି ଦା ରଖିନ୍ତି ହେଇଛି, ଦା ଦୁଇଟା ହେଇଛି।
ଆଉ କଣ କରିବା ଯେ, ଦା ଆସିବନି କଣ ହବ? ପାଣି ତାତି ଦେ ପାଣି।
ଚା ବର୍ତ୍ତମାନ ଆସିଗଲା ଆମର ଘରୁ, ଚା ମୁଢ଼ି ଆଉ ସେଉ ଦେଇଛନ୍ତି ନା। ଗଗନି ରେଡ଼ି ହେଇଯା, ଚା ଫା ଖାଇକି ପୁଣି ଲାଗିଯିବା ଟିକେ ଆଉ, ଯାହା ତ ହେଉଛି ପାଣିରେ କାମ ଆଉ ନା ନାଇଁ? କ'ଣ କରିବା?
କଣ ହବ, ଧାନ ତ ଲସ୍ ହଉଛି।
ଧାନ ତ ଲସ୍ ହେଉଛି, ଲସ୍ ହେଲେ କ'ଣ ମଣିଷ ଖାଇବାନି ନା ବଞ୍ଚିବାନି? ଚାଷୀ ଭାଇ ଯେତିକି କରିଥିଲା, ମାନେ ଯୁଗ ଯୁଗକର ଲୋକ, ମାନେ ଯୁଆଡ଼େ ଦେଖିବ ସାଡ଼େ ଲସ୍ ନା ନାଇଁ? କେତେ ଟେନସନ୍ ମଣିଷ, କେତେ କଷ୍ଟରେ ମଣିଷ କରିଥିଲା ଧାନ ପୁଳାଟା।
ପାଇଥିଲି ନା।
ହଁ, ଧାନ ଭଲ ଧାନ ହେଇଥିଲା, ଲକ୍ଷ୍ମୀ ଚଢ଼ା ହେଇଗଲା ଆଉ ଲକ୍ଷ୍ମୀ ସହିଲେନି ନା ନାଇଁ? ଯୁଆଡ଼େ ଦେଖିବ ବର୍ତ୍ତମାନ ସବୁଆଡ଼େ ନଷ୍ଟ ନା। ହଉ, ଚା ଫା ଖାଇକି ଲାଗିଯିବା, ଯେତେ ଆମେ ତ କାଟି ଦେଇଛେ, ଯାହା ତ ହେଇଛି ହେଇଛି, ଗୁରା ଗୁରା ଲୋକ ନଷ୍ଟ।
ଭଲ ଆଡ଼ି ଘରା କାଟୁଛି।
ନା, ହଁ ପରା।
ଭଲ ଆଡ଼ି ଘରା କାଟୁଛି।
ହାଣିକି ପାଣି ଜଣା କରିଦେଲ।
ମାନେ ସିଆଡ଼ା କରିଦିଅ ଫାଉଡ଼ାରେ, ଏଇଠୁ ସିଆଡ଼ା।
ମୁଢ଼ି ଆଉ ସେଉ ବର୍ତ୍ତମାନ ଆସିଯାଇଛି, ଦେଖ।
ସିଆଡ଼ା କରିଦିଅ ନଉନୁ।
ପାଣି ଏତେ ବିଲରେ ଯେ ଶିଆଳ ହେଉଛି, ପୁଣି ଶିଆଳ କରିଦେଲେ ପାଣି ଦୂର ଦୂର ଗଡ଼ିବ। ତଥାପି ସେଠି ଧାନ ଟେକା ଚାଲିଛି, ଆଡ଼େ ଶିଆଳ ହେଉଛି। ଆଉ କ'ଣ, ପାଣି ନ ଛାଡ଼ିଲେ ପାଣି ବିଲରେ ପ୍ରବଳ ବେଗରେ, କୁଆଡ଼େ କ'ଣ କରିବ? କେତେ କଷ୍ଟ ଧାନ ହେଇଥିଲା, ପୁରା ଲସ୍ ଏଥରକ, ବହୁ କଷ୍ଟ। ହିଡ଼ ପାଖଟା ପୁରା ମୋଟା ଅଛି ନା ସେ ପାଇଟା?
ମୋରି ପାଇଁ।
ଏତେ ମୋଟା କାଟିକି ପକେଇଛ।
ପାଣି ଛଡ଼େଇ ଦେଲେ ପରିଷ୍କାର ହେଲେ 2 ଦିନ ଭିତରେ ପାଣିଟା ଯଦି ଭଗବାନ ଦର ବର୍ଷା ଆଉ ନ ହେବ, ତାହେଲେ ଆଣ୍ଟିଗଲେ ଧାନ ଟିକେ ସୁରୁଖୁରୁରେ ଆଦାୟ ହେବ, ନହେଲେ ଯାହା ପ୍ରଭୁଙ୍କ ଇଚ୍ଛା। ମାନେ 2:30 ହେଲା ବର୍ତ୍ତମାନ, ଯାହା କିଛି କାମ ଆଜି ଗୋଟା ଦିନ ହେଲା ହେଲା, ପୁଣି ଉପର ଓଳି ଗଲେ ପୁଣି ଆସିକି ବେଗାବେଗି ପୁଣି ଯେଉଁତକ ସକାଳେ ପୁଣି ଧାନ ସବୁ ଖେଳିଆ ହେଇଥିଲା, ପୁଣି ଆସିକି ତାକୁ ବନ୍ଧାବନ୍ଧି ମାନେ ଗଦେଇ ଦେବୁ ଆଉ କ'ଣ କରିବା? ପରିଶ୍ରମ ଆଜି ପ୍ରବଳ। ହବନି, କାଲି ଆସିବ ହେରି, ମୁଁ ତ ଆଜି ପଳେଇବି ଡ୍ୟୁଟି, ତେଣୁକରି କାଲି ଆଡ଼ିକି ଆସିବ ହେରି। ଆଇଲେ ବାହାରେ ତୁମ ଯାହା ଅଛି ଆମେ ବାନ୍ଧାବାନ୍ଧି କରିଥିବୁ ଉପରଓଳି, ପୁଣି ତାକୁ ଗଦାଗଦି କରିଦେବ, ଯାହା କରିବ ଆଉ। ହଁ, ଆଉ ଦେଖୁଛନ୍ତି ବର୍ତ୍ତମାନ ସକାଳୁ ବର୍ତ୍ତମାନ କାମ ଯେ ଏଇନା ବର୍ତ୍ତମାନ 2:30 ହେଲା, ଯାଉଛି ଗଲେ ଗାଧେଇକିରି ଖାଇକି ସାଙ୍ଗେ ସାଙ୍ଗେ ପୁଣି ପଳେଇ ଆସିବୁ, ଆଇଲେ ବନ୍ଧାବନ୍ଧି ହେବ ସକାଳୁ ଯୋଉଟା। କାହିଁକିନା ଇଏ ହେଉଛି ଚାଷୀ ତର ତର ଯେମିତି ମଣିଷ ମଠ କ'ଣ କ'ଣ ସେଇଟା ଦେଖ ଗଗନି। ଚାଷୀ କ'ଣ କରିବା, କେତେ ପରିଶ୍ରମ ହେଉଛି ପ୍ରବଳ ଭାବରେ। ଆଉ ପୁଣି ଅଧଘଣ୍ଟା ଭିତରେ ଖାଇକି ଗାଧେଇକି ପୁଣି ଆସିକି ପୁଣି ବିଲରେ ପୁଣି ପଡ଼ିବାକୁ ପଡ଼ିବ। ଆଉ କ'ଣ କରିବା, ରଖୁଛି, ପ୍ରବଳ ଭୋକ, ପାଣି ନାହିଁ ଶେଷ। ଭାଇମାନେ କେତେ ପରିଶ୍ରମ କରିକି ବର୍ତ୍ତମାନ ଦେଖୁନାହାନ୍ତି, ପୁରା ନିଦ ନାହିଁ ଆଉ ନା ନାହିଁ, ଧାନ ଅମଳ କରିବାକୁ ନିଦ ନାହିଁ ଯେ। ତମର କ'ଣ କଟାକଟି ହେଉଥିଲା ନା କ'ଣ ଯେ?
ସବୁ ତ ହଉଥିଲା, କଟା ହବ କଣ?
ମାନେ ଅଗ ଖୁଣ୍ଟା ହେଉଥିଲା ବୋଧେ।
ଅଗ ଖୁଣ୍ଟୁଥିଲୁ, କାଟୁଥିଲୁ।
ହଁ, କ'ଣ କରିବା, କି ଟେନସନ୍, ମଣିଷ ଆତ୍ମହତ୍ୟା କରିଦେବ ଏଇ ଯୋଉ ଭଳିଆ। ଆମେ ଭାବିଥିଲୁ ଧାନ ଯେ ଯୋଉଟା ମିଳିଲେ ଆଁ
ଆତ୍ମହତ୍ୟା କଣ, ଦୁବ ଘାସ ନାହିଁ, ନହେଲେ ଆତ୍ମହତ୍ୟା କରିଥାନ୍ତି ଦୁବ ଘାସରେ।
ପରିଶ୍ରମ ମାନେ ଏତେ ଇଏ ନା ତମର ଗୁନେଇ ସବୁ।
ସବୁ ଗଜା
କ'ଣ କରିବା, ପ୍ରବଳ ବେଗରେ ଗଜା। ଆପଣ ତ ଦେଖୁଥିଲି ବିଲରେ ଏଇ ଭୀମାଇର ଦି ଭାଇ ଯାକ କହିଥିଲି ଲଢ଼େଇନ୍ତି ବର୍ତ୍ତମାନ ମାନେ ଭୋରୁ ନାନି ରାତିରେ ନିଦ ନାହିଁ ନାନି, ମୁଗ ଅମଳ ଭଳିଆ ମାନେ ରାସ୍ତାରେ ସବୁ ଧାନ ଘଣ୍ଟା ହେଲାଣି।
ଆଉ କଣ କରିବୁ?
ତଥାପି ତମର କେତେ ମାଣେ ବିଲ କାଟି ଦେଇଥିଲ?
ଆମର 7 ମାଣ ବିଲ କଟା ହେଇଥିଲା।
7 ମାଣେ। ତଥାପି ଆମର 2 ମାଣେ ବିଲ, ମୁଣ୍ଡ କାମ କରୁନି ଆମର। କ'ଣ କରିବ ଯେ ଏଥିରେ ଟେନସନ୍ ମାନେ ଏତେ ମୁଣ୍ଡ କିଛି ରେଡ଼ି ତ କାମ ଚାଲିଛି ଟି।
ଆଜ୍ଞା।
ଆଉ କ'ଣ କରିବା, ଖିଆ ପିଆ ହେଇନି ବି ଭାଇ?
ଠିଆ ହେଇନି, ଉପାସରେ ତ ସବୁ ଦିନ ଯାଉଛି ଆଉ।
କ'ଣ କରିବା, ଆମେ ତ ଏଇନା ବିଲରୁ ଭାଇ ଆଇଲୁ ଆଉ। ହଉ ଆସ ଯିବା ଆଗକୁ। ବିଲରୁ ତ ଏଇନା ଆଇଲୁ, 2:30 ହେଲାଣି ଆସିକି। ପୁଣି ଅଧଘଣ୍ଟା ଖାଇ ଦେଇକି ପୁଣି ଟିକେ ଯିବା ଟିକେ ବିଲରେ ପୁଣି ଗଡ଼ିଆ ଆଉ ନା ନାଇଁ।
ଆଜି 30 ଗଜା ଖଣ୍ଡେ ବୁହାଇଛୁ, ଖାଲି ଗଜା ଜଟ, ତେଣୁକରି ସବୁ ଭାସି ଯାଇଛି, ଆଉ କିଛି ନାହିଁ। ପିଲା ଛୁଆ କ'ଣ ଖାଇବେ, କେମିତି ବଞ୍ଚିବେ?
ଦେଖି ଦେଖି ଆଜି କେତେ ବଜା ବୁଆଇଲ? ଦେଖିଲ ଅନ୍ନ ଟିକେ କେତେ ବଜା ଆଜି ବୁଆଇଲ?
ହଁ, 30 30 40 ଗୋଛା
ପୁରା ଗାଧୁଆ ଗାଧି ହେଇନି ତାହେଲେ?
କିଛି ଗାଧୁଆ ଗାଧେଇବୁ କ'ଣ?
ଖଣ୍ଡେ। ଗାଧୁଆ ନାହିଁ, ଖିଆ ନାହିଁ। 30 40 ଗୋଛା କଳେଇ ବର୍ତ୍ତମାନ ଗଜା ସାଲୁ ବୋଲିକି ତାକୁ ବୁହାଇକି ଆଣି ରୋଡ଼ରେ ଘାଣ୍ଟୁଛୁ।
ମୁଁ ସକାଳୁ ସକାଳୁ ଦେଖୁଥିବ ତମେ କେମିତି କାମ। ମୁଁ ଏଇନା ମୁଁ ଘରକୁ ଗଲି, ଗାଧେଇ ଭାତ ଯୋଡ଼ା ଖାଇଦେଲି, ଖାଇକି ପୁଣି ଯାଉଛି ବିଲକୁ। ବର୍ତ୍ତମାନ ଟାଇମ୍ ତ କେତେ, 3:30 ଖଣ୍ଡେ ହେଇଯିବ ନା?
ହଁ, 3:30।
ପୁଣି ବନ୍ଧାବନ୍ଧି ହେବ, ବନ୍ଧା ବାନ୍ଧିକି ପୁଣି କରିବୁ।
ଆମେ 5:30ରୁ ଉଠିଥିଲୁ, ବର୍ତ୍ତମାନ 6:30 ହବ ଆଜି।
କ'ଣ କରିବା, କି ଟେନସନ୍, ମଣିଷ ଜୀବନ କିଆ କାମ। ଚାଷୀ ଭାଇର ଦୁଃଖ କାହାଣୀ। ରଖୁଛି। ବର୍ତ୍ତମାନ ସମୟ 3:20। ବର୍ତ୍ତମାନ ଖାଇକି ପୁଣି ବିଲକୁ ପଳେଇ ଆସିଲି। ମାନେ କେତେ କଷ୍ଟ ହେଉଛି ବିଲରେ, ମାନେ ବହୁତ ମାନେ ପରିଶ୍ରମ କେତେ, ମାନେ ସକାଳୁ ମାନେ ଖଟିଲେ ବି ସନ୍ଧ୍ୟା, ମାନେ ଆଜି ବି ଗାଧୁଆ ହେଇନି। ବର୍ତ୍ତମାନ ଦେଖୁନାହାନ୍ତି ପଙ୍କ କାଦୁଅ ଲାଗିଛି, ବର୍ତ୍ତମାନ ଗାଧୁଆ ବି ଏପର୍ଯ୍ୟନ୍ତ ହେବାକୁ ନାହିଁ। ତଥାପି ମୁଁ ସାବୁନ ବି ବିଲକୁ ନେଇ ପଳେଇ ଆସିଛି। ସନ୍ଧ୍ୟାବେଳକୁ ଯଦି ହେବ ଗଲା ବେଳକୁ ବିଲରୁ 6ଟା ବେଳକୁ ଫେରିଲେ ସାବୁନ ଲଗେଇକିରି ମୁଁ ଗାଧେଇକିରି ବର୍ତ୍ତମାନ ଗାଡ଼ିଆରେ ଯିବି। ଏତେ କଷ୍ଟ ହେଉଛି ଦର୍ଶକ ବନ୍ଧୁ, ମାନେ ତଥାପି ଆମର ଏରିଆଟାକୁ ତଥାପି ମାନେ ମନ୍ତ୍ରୀ ବି କି ଆମର ଗଭର୍ଣ୍ଣମେଣ୍ଟ ବାଲା କିଏ ଆସିଲେନି ଦେଖିବା ପାଇଁ, ମାନେ ଆସିଲେନି। ତଥାପି କିଛି କିଛି ଆମେ ସହାୟତା ପାଇଥାନ୍ତୁ, କ'ଣ କରିଥାନ୍ତୁ। ତଥାପି ଆପଣ ଏ ଭିଡ଼ିଓଟାକୁ ମାନେ ବହୁତ ମାତ୍ରାରେ ଆପଣ ସେୟାର କରିବେ, ଯେମିତି ମାନେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ ବହୁତ ମାତ୍ରାରେ। ଯେମିତି ଚାଷୀମାନେ ଯେଉଁ ଗରିବ ଲୋକମାନେ କିଛି ନା କିଛି ଯେଉଁ କରିଛନ୍ତି ଚାଷ ବିଲରେ ଯେଉଁ କ୍ଷୟକ୍ଷତି ହେଇଛି, କିଛି ନା କିଛି ସହାୟତା ପାଇବ କି କିଛି ଲୋନ୍ ଆକାରରେ ପାଇବେ କି ଯାହା ବି ହଉ ଯେକୌଣସି ବାବଦରେ ଗୋଟେ ପାଇପାରିବେ କି ଚାଷ ହିସାବରେ କିଛି ପାଇପାରିବେ। ଆପଣ ତ ଦେଖୁଥିବେ କେତେ ପ୍ରକାର କେତେ ଖର୍ଚ୍ଚ ହେଇଛି। ତଥାପି ମାନେ ଏତିକି ଆପଣଙ୍କୁ ରିକ୍ୱେଷ୍ଟମେଣ୍ଟ, ମାନେ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇଟା ହେଉଛି ଆମର ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଭିଡ଼ିଓ। ତଥାପି ବହୁତ କ୍ଷୟକ୍ଷତି ହେଇଛି ଆମର। ଆପଣମାନେ ଦେଖୁଥିବେ ଭିଡ଼ିଓ ବି, ଆପଣ ସକାଳୁ ମାନେ ଆପଣ ଟୋଟାଲ୍ ଭିଡ଼ିଓରେ ହିଁ ଆପଣ ଦେଖିପାରୁଥିବେ। ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିବ, ଲାଇକ୍ ସେୟାର କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। କ୍ଷୟକ୍ଷତି ହେଇଛି, ଆମେ ବି ଚାହୁଁଛୁ ଯେ ସରକାରଙ୍କଠୁ କିଛି ବି ଆମେ ସହାୟତା ମାନେ ସାହାଯ୍ୟ ଆକାରରେ କିଛି ପାଉ କିମ୍ବା ଯେଉଁ ଆକାରରେ ଯେମିତି ପାଇବା କଥା ଆମେ ପାଇବୁ। ମାନେ ପ୍ରବଳରୁ ପ୍ରବଳ ବେଗରେ ନଷ୍ଟ, ଦେଖୁନାହାନ୍ତି କେତେ ଟେନସନ୍ କେତେ। ଆଉ ଇଏ ଥିଲା ଆମର ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବେରବୋଇ ଗ୍ରାମର ଆମର ବ୍ଲକ ଭିଡ଼ିଓ ହିସାବରେ ଆପଣଙ୍କୁ ଦେଖେଇଲି, କାହିଁକିନା ଆମେ ତ ଏଠି ନ୍ୟୁଜ୍ ବାଲା କିଛି ପହଞ୍ଚି ପାରୁନାହାନ୍ତି ଅଲରେଡ଼ି। ଆମର ବ୍ଲକ ଭିଡ଼ିଓ ହିସାବରେ, ବ୍ଲକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ତଥାପି ଆପଣଙ୍କୁ ରିକ୍ୱେଷ୍ଟମେଣ୍ଟ ମାନେ ଅଧିକରୁ ଅଧିକ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ଆମ ଚାଷୀ ଭାଇମାନେ କେମିତି ଉପକୃତ ହେବେ, କିଛି ତାଙ୍କ ପାଖରେ ସହାୟତା ପହଞ୍ଚିବ କି ଗଭର୍ଣ୍ଣମେଣ୍ଟର ମାନେ ଏପର୍ଯ୍ୟନ୍ତ କେହି ବି ଦେଖା ଦେଲେନି କି ମାନେ ଆମ ପାଖକୁ କେହି କି ମାନେ କେହି ଦେଖିବାକୁ ବି ଆସିପାରୁ, ମାନେ କେହି ଆସୁନାହାନ୍ତି। ଗଭର୍ଣ୍ଣମେଣ୍ଟ ବାଲା ହଉ କି ମନ୍ତ୍ରୀ ହଉ କି MLA ହଉ, କେହି ଆମ ପାଖରେ ପହଞ୍ଚି ପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ରଖୁଛି, ଜୟ ଜଗନ୍ନାଥ। ଆପଣ ତ ଦେଖିଲେ ସକାଳେ ବହୁତ ଟେନସନ୍। ସମୟ ବର୍ତ୍ତମାନ 5:08। ବର୍ତ୍ତମାନ ବିଲରେ ତଥାପି କାମ ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ତଥାପି ତା ଭିତରେ ଦୁଇ ଭାଇ ଯାକ ପୁଣି ବିଲରେ କଳେଇ ଫଳେଇ ଗଦିଆ ହେଇକି ପୁଣି ଚାଲିଛି ତା ଭିତରେ। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, ଲାଗିକି ପୁଣି ଘରକୁ ଯିବୁ। ଗାଧୁଆ ହେଇନି ଏପର୍ଯ୍ୟନ୍ତ, ପ୍ରବଳ ବାଧା। କ'ଣ କରିବା, ଆଜି ପ୍ରବଳ ବାଧା। ଚାଷୀ ତ ଚାଷ ତର ତର ବଣିଜ ମଠ, ମାନେ ସବୁ ତ ପରିଶ୍ରମ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ମାନେ ନଷ୍ଟ ହେଇଯାଉଛି ବର୍ଷାକୁ, ସାରା ଦେଶ ପୁରା ଦୁନିଆ ନଷ୍ଟ। କିନ୍ତୁ କ'ଣ କରିବା, ଆମର ବି ପ୍ରବଳ ବେଗରେ ନଷ୍ଟ, ତଥାପି ବିକଳ ହେଇ କାମ କରିବାକୁ ପଡ଼ୁଛି। ଲୋକ ତ ମିଳିବେନି ବର୍ତ୍ତମାନ ଏଇନା, ଯେ ଯାହା କାମରେ ଯିଏ ବ୍ୟସ୍ତ। ରଖୁଛି।